ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କ୍ଷମତାର ଶକ୍ତି।
ଆଜ୍ଞା, ଯାହା ପାଖରେ କ୍ଷମତା ଥାଏ ତା ପାଖରେ ଶକ୍ତି ବି ରହିବ।
ବଢ଼ିଆ।
ଭାଇ, ସତ କଥା।
କ୍ଷମତା ଯୋଉଠି ଶକ୍ତି ସେଇଠି। ଦର୍ଶକ ବନ୍ଧୁ, ଆପଣ ବି ମୋ କଥାରେ ଯିବେ, ନିଶ୍ଚିତ କହିବେ କ୍ଷମତା ଅଛି ମାନେ ଶକ୍ତି ସେଇଠି। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଆଜି କଥା ଆମେ କହିବା, ନିଶ୍ଚିତ କ୍ଷମତା ପାଖରେ ଶକ୍ତି ଅଛି, ଏଇଟା ଅସମ୍ଭବ ନୁହଁ। କିନ୍ତୁ କ୍ଷମତାର ଶକ୍ତି ଯଦି ଅନ୍ୟ ଜଣକୁ କଷ୍ଟ ପହଞ୍ଚାଏ, ସେଇ ଶକ୍ତି ବଡ଼ ନା ଲୋକଙ୍କୁ ସହଯୋଗ କରୁଥିବା ଶକ୍ତିଟା ବଡ଼?
ଆଜ୍ଞା, ଲୋକଙ୍କୁ ସହଯୋଗ କରୁଥିବା ଶକ୍ତିଟା ବଡ଼।
ଠିକ କଥା।
ବଢ଼ିଆ ବୁଝିପାରିଲ। ଦର୍ଶକ ବନ୍ଧୁ, କଥା ଭିତରେ ଗୋଟିଏ ବଢ଼ିଆ କଥାଟି ଅଛି ଆମ ଜୀବନରେ ଶିଖିବା। ବେଳେବେଳେ ଆମେ କ'ଣ କରନ୍ତି, ଯଦି କେତେବେଳେ କେଉଁ କ୍ଷମତାରେ ଥାଆନ୍ତି ନା, ଆମେ କ୍ଷମତା ବାହାରେ ମଧ୍ୟ କ'ଣ କରନ୍ତି, ବାହାରକୁ ଆସିଲେ କେଉଁଠି ବାହାରେ ମଧ୍ୟ କିଏ କହିଦେଲା, ଏ ଚିହ୍ନିଛୁ, ହଁ ଜାଣିଛୁ ମୁଁ କିଏ, ମୁଁ ସେ କାହାର ପୁଅ, ମୁଁ ସେ କ'ଣ, ମୋତେ ପୁଣି ତମେ ଅଟକେଇବ, ହଁ ମୋ ପାଇଁ ପୁଣି ନିୟମ କାନୁନ ବାହାରି କରିବ। ଏ ଯେଉଁ କ୍ଷମତାର ଅପବ୍ୟବହାର କରିବାନି। କ୍ଷମତାକୁ କେମିତି ଲଗାଯାଏ, କ୍ଷମତାକୁ ଜଣେ କିଏ ଚ୍ୟାଲେଞ୍ଜ ଦେଇଛନ୍ତି, ଆଜି ସେ ବିଷୟରେ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଆମ ମନକୁ ନେବା। ଆରେ ସୁମନା ଧନ୍ୟ କର ଏ ଜୀବନରେ,
ସୁମନା ଧନ୍ୟ କର ଏ ଜୀବନ।
ଆରେ ସୁମନା ଧନ୍ୟ କର ଏ ଜୀବନରେ,
ସୁମନା ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନା ଧନ୍ୟ କର ଏ ଜୀବନ ରେ, ସୁମନା ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନା ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନା ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନା ଧନ୍ୟ କର ଏ ଜୀବନରେ, ସୁମନା ଧନ୍ୟ କର ଏ ଜୀବନ।
ଦୁଇ ଜଣ ସାଙ୍ଗ ଥିଲେ। ସାଙ୍ଗ ଅନୁସାରେ ଛୋଟବେଳର ସାଙ୍ଗ, କେତେବେଳେ ପୁଣି କଲେଜର ତ ସାଙ୍ଗ, କେତେବେଳେ ସାଙ୍ଗରୁ ଯାଇ ସେମାନେ ପ୍ରୌଢ଼ରେ ପହଞ୍ଚିଗଲେଣି। ପ୍ରୌଢ଼ରେ ପହଞ୍ଚି ସାରିଲା ପରେ ଜଣେ ହେଇଯାଇଛନ୍ତି ସମାଜସେବୀ, ପରୋପକାରକୁ ଜୀବନର ଲକ୍ଷ୍ୟ ବୋଲି ଭାବି ଦେଇଛନ୍ତି। କେତେବେଳେ ନା କେତେବେଳେ କେଉଁଠି ଏମିତି ଏକ ସଂଗଠନ କରିଛନ୍ତି, କେଉଁଠି କେହି ଦୁଃଖରେ ପଡ଼ିଲେ ତାଙ୍କରି ଲୋକମାନେ ଯାଇ ସହଯୋଗ କରିବେ। ଆଉ ଜଣେ ଶାସନ କ୍ଷମତାରେ ରହିଗଲେ। କ୍ଷମତାର ଅହଙ୍କାର ଦିନେ ବୁଲିକି ପଳେଇ ଆସିଛି। ଇଏ ଯେଉଁ ଟ୍ରଷ୍ଟ ବୋର୍ଡ଼ଟିଏ ତିଆରି କରିଛନ୍ତି ସହଯୋଗ ପାଇଁ, କେହି ଜଣେ ତାଙ୍କ ନାଁରେ ଅଭିଯୋଗ ଦେଇଛନ୍ତି। ଏ ଅଭିଯୋଗର ଆଧାରରେ କ୍ଷମତାରେ ବସିଥିବା ସାଙ୍ଗ, ଯାହାର କ୍ଷମତାର ଶକ୍ତି ଅଛି, ଶାସକ କ୍ଷମତାରେ ବସି ସାରିଲା ପରେ ଆଜି ସେଇ ସାଙ୍ଗଙ୍କ ହାତରେ ହାତକଡ଼ି ପଡ଼ିବା ପୂର୍ବରୁ ତାଙ୍କୁ ଆଗେ ଡକେଇଛନ୍ତି, ପର୍ସନାଲ ତାଙ୍କୁ ଭେଟିବେ। ଯେତେବେଳେ ପାଖକୁ ଆସିଯାଇଛନ୍ତି, ଶାସକ କ୍ଷମତାରେ ଥିବା ବା ଶାସନର କ୍ଷମତାରେ ବସିଥିବା ବ୍ୟକ୍ତି ସାଙ୍ଗ ଆର ସାଙ୍ଗକୁ ଚିହ୍ନି ପାରିଲେ।
ଚିହ୍ନିକିରି ଅହଙ୍କାରରେ କହିଲେ, ଓହୋ, ତୁମେ ସେଇ ଟ୍ରଷ୍ଟ ବୋର୍ଡ଼ କରିକିରି ଆରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କ'ଣ ମିଳୁଛି ତମକୁ ସେଇଠି? ଖୁସିରେ ରୁହ ଭାଇ, ଅଏସ କର, ଅଏସ କର, ଛାଡ଼ ସେଗୁଡ଼ା ସବୁ। କ'ଣ ଚାହୁଁଛ? ପାଠ କୋଉ ଯାକେ ପଢ଼ିଲ? ଜୀବନରେ ଚାକିରି ବାକିରି କରି କିଛି ରୋଜଗାର କଲ ନା ବାସ୍ ଗୋଟେ ଟ୍ରଷ୍ଟ ବୋର୍ଡ଼ ବନେଇ ଲୋକଙ୍କୁ ସହଯୋଗ କରିବା ପାଇଁ ଭାବିନେଲ, ଏଇ ସଂସ୍ଥାଟିଏ ତିଆରି କରିଦେଲ? ଯେଉଁ ପରୋପକାରୀ ବନ୍ଧୁ ଜଣକ ଆସିଥିଲେ, କହିଲେ, ହଉ, ତୁମେ ତ କ୍ଷମତାର ଶକ୍ତି ତୁମ ପାଖରେ ଅଛି, ସେଇଥିପାଇଁ ଆଜି 5 ବର୍ଷ କ୍ଷମତା ଅଛି, ତୁମ ମନ ଇଚ୍ଛା କାମ କରୁଛ। ମୋତେ ଡାକି ଆଣିଛ କ'ଣ? ମୋ ହାତରେ ହାତ କଡ଼ି ପିନ୍ଧେଇବ ତ? ଆରେ ତା ପାଇଁ ମୁଁ ହସି ହସି ପିନ୍ଧିବା ପାଇଁ ମୁଁ ରାଜି ଅଛି, କିନ୍ତୁ ମୁଁ ଯାହା କରୁଛି ତୁମେ କୁହ, ଠିକ୍ କରୁଛି କି ଭୁଲ କରୁଛି? ଲୋକଙ୍କର ସେବା କ'ଣ ଭୁଲ? କିନ୍ତୁ ତୁମେ କ୍ଷମତାର ଶକ୍ତିରେ ଥାଇକିରି ଲୋକଙ୍କୁ ସାହାଯ୍ୟ କରୁଛ ନା ଲୋକଙ୍କୁ ଲୁଟୁଛ? ଲୋକଙ୍କୁ ଡରେଇ ଚାଲିଛ, ସବୁଦିନ ଭୟଭୀତ କରାଉଛ। ତୁମେ ଆସିଲେ ଲୋକ ଭୟଭୀତ ହେଇଯାଉଛନ୍ତି, ଏ ଆମେ ଏଇଟା କରିବୁନୁ, ସେଟା କରିବୁନୁ। ଆରେ କ୍ଷମତାର ଶକ୍ତିର ଅହଙ୍କାରରେ ତୁମେ ଏତେ ତଳକୁ ଖସିପାର? ବାସ୍, ଦୁଇ ସାଙ୍ଗଙ୍କ ଭିତରେ ଜଣେ ଜଣକୁ ନିଚା ଦେଖାଉଛି, କହୁଛି, ତୋର କ'ଣ ଲୋଭ ନାହିଁ? ମୋରି ଜାଗାରେ ବସିବା ପାଇଁ ତୋର କ'ଣ ଲୋଭ ନାହିଁ? ଆରେ ନ ପାରିଲେ ହାରିଗଲେ ସମସ୍ତେ ତୋରି ଭଳିଆ ଏମିତି କହନ୍ତି ଆଉ ଏମିତି ସଂସ୍ଥାଟିଏ ତିଆରି କରନ୍ତି।
ଏମିତି କହନ୍ତି।
ତତେ ଯଦି ନା ସୁଯୋଗ ମିଳିବ, ତୁ ଟୋଟାଲ ଛାଡ଼ି ଦେଇଥାନ୍ତୁ, ନହେଲେ ଆଉ କ୍ଷମତାର ଶକ୍ତିକି ଆଉ ଉପଯୋଗ କରିନଥାନ୍ତୁ। ମୁଁ ଯେହେତୁ କ୍ଷମତାରେ ଅଛି, ମୋର ଯେଉଁଠି ଯେଉଁ ଶକ୍ତି ଲଗେଇବା କଥା ଲଗେଇବେ। ଆରେ ପୁରା ଥରେ କହିଦେଲେ ଲୋକ ଥରହର ହେବେ। ଏକା ସାଙ୍ଗରେ ପଢ଼ୁଥିଲେ, ତୁ କିଏ ଦେଖ, ତୁ କେଉଁଠି ମୁଁ କେଉଁଠି, ଦୁଇ ଜଣଙ୍କ ଭିତରେ ଟକ୍କର ମରାମରି ଚାଲିଛି। ଦର୍ଶକ ବନ୍ଧୁ, କୁହାଯାଇଛି ପରୋପକାର ଯେ କରଇ, ମାନବ ସେବା କରୁଥାଇ,
ମାନବ ସେବା କରୁଥାଇ, ମାନବ ସେବା କରୁଥାଇ,
ତାହାର ହୁଅଇ କଲ୍ୟାଣ, ସାହା ହୁଅନ୍ତି ଭଗବାନ।
ସାହା ହୁଅନ୍ତି ଭଗବାନ, ସାହା ହୁଅନ୍ତି ଭଗବାନ।
ଆଜ୍ଞା, ପରୋପକାର ଯିଏ କରନ୍ତି, ମାନବ ସେବା କରୁଥାନ୍ତି, ତାର ଯୁଗେ ଯୁଗେ କଲ୍ୟାଣ ହେଇଥାଏ। ଏଇ ଦୁଇ ଜଣଙ୍କର କଥାବାର୍ତ୍ତା ଭିତରେ ଜଣେ ତାଙ୍କ ଉପର ଅଫିସର ଜଣେ, ମାନେ ଇଏ ହେଉଛନ୍ତି ଶାସନର ଲୋକ, ଶାସନର କ୍ଷମତା ଥିବା ଶକ୍ତିର ଲୋକ। ସତ୍ୟ ଘଟଣା ଆଜ୍ଞା, ଯିଏ ଆସିଛନ୍ତି, ଆମେ କହିଛୁ ଅନେକ ସତ୍ୟ ଘଟଣାକୁ ଆମେ ନା ସମୟ ଆଉ ଗାଁ ପରିବର୍ତ୍ତନ କରି କହିପାରୁ। ଉଦାହରଣ ପାଇଁ ଶାସନ କ୍ଷମତାରେ ଥିବା ଲୋକ ଅଛନ୍ତି, ଯିଏ ସଂସ୍ଥା ଗଢ଼ିଛନ୍ତି ସିଏ ଅଛନ୍ତି, କିନ୍ତୁ ଏଇ ଯେଉଁ ଅଫିସରେ ଆଲୋଚନା ଚାଲିଛି ସେ ଅଫିସରେ ଜଣେ ସଜ୍ଜନ ବ୍ୟକ୍ତିତ୍ୱ ଅଛନ୍ତି। ଏ ଦୁଇ ଜଣଙ୍କର କଥୋପକଥନ ସେ ଦୂରରେ ଥାଇ ଶୁଣୁଥିଲେ ଯେ ଇଏ ଦୁଇ ଜଣ ସାଙ୍ଗ, କିନ୍ତୁ ଆଜି ଶାସନ କ୍ଷମତାର ଶକ୍ତି ଆଗରେ ଜଣେ ପରୋପକାରୀ ସଜ୍ଜନ ବ୍ୟକ୍ତିଙ୍କର ତାଙ୍କର ସବୁ କଥାକୁ ଲୁଚେଇ ଦିଆଯାଉଛି, ଆଉ କ୍ଷମତାର ଆଳରେ କହୁଛନ୍ତି ମୁଁ ତାକୁ ଭାଙ୍ଗିକିରି ସ୍ମାସ୍ କରିଦେବି, ବନ୍ଦ କରିଦେବି। କିନ୍ତୁ ଦୁଇ ଜଣ ଯାକ କେହି କାହାକୁ ଛାଡ଼ୁନାହାନ୍ତି। ଜଣେ ତାର ପରୋପକାରର ସଜ୍ଜନତାର ଦୋହାଇ ଦେଇ କହୁଛି ମୁଁ ଯେଉଁ ରାସ୍ତାରେ ଯାଇଛି ମୋ ପାଇଁ ଠିକ୍, ଆଉ ଜଣଙ୍କ ପାଖରେ ପାୱାର ଅଛି ତା ପାଖରେ, ସେ ପାୱାରକୁ ଲଗେଇ କିଛି ବି କରିପାରନ୍ତି। ଏଇ ସଜ୍ଜନ ବ୍ୟକ୍ତି ଜଣକ ଆସିଲେ, ଯିଏ ସେଇ ଯେଉଁଠି ଦୁଇ ଜଣଙ୍କର କଥୋପକଥନ ଚାଲିଛି ସେ ଅଫିସର ଯିଏ ଅଫିସର ହେଡ଼୍ ଅଛନ୍ତି, କହିଲେ ଯଦି ଆମେ କାହାକୁ ଟିକେ ବି କେତେବେଳେ ସହଯୋଗ କରିଥିବା ତାହେଲେ ହୁଏତ ଆମ ସହଯୋଗ ଭଗବାନ ବେଳେବେଳେ ମୁଁ ଯେଉଁଠି ଫସି ଯାଇଥିବି ଭଗବାନ ମୋତେ ସହଯୋଗ କରିଦେବେ। କାରଣ ଜୀବନରେ ଏମିତି କେହି କହିପାରିବେ ନାହିଁ ସହଯୋଗ ମିଳିବନି ବୋଲି। ଗୋଟେ ଛୋଟିଆ କଥାଟିଏ ମନେ ପଡ଼ିଲା କହୁଛି। ଜଣେ କଲିକତାର ସୁପରଫାଷ୍ଟ ଟ୍ରେନ୍ ଡ୍ରାଇଭର, ସିଏ ଦୀକ୍ଷିତ, କୌଣସି ଗୋଟେ ଦୀକ୍ଷିତ ଅଛନ୍ତି। ଦୀକ୍ଷା ନେଇ ସାରିଲା ପରେ ସିଏ ରେଲୱେ ଡ୍ରାଇଭର, ସୁପରଫାଷ୍ଟ ରେଲୱେର ସେ ପୁଣି ସେ କ'ଣ କରିଛନ୍ତି ଯେ ପାଦରେ ଆଉ ଚପଲ ପିନ୍ଧନ୍ତିନି। ଯେବେଠାରୁ ଦୀକ୍ଷା ନେଲେ ପାଦରେ ଆଉ ଚପଲ ପିନ୍ଧନ୍ତିନି। ଦର୍ଶକ ବନ୍ଧୁ, ଏତେ ଭଗବାନଙ୍କୁ ବିଶ୍ୱାସ କରିଦିଅନ୍ତି ଯେ ସିଏ ଗୋଟେ ପ୍ରଭୁ ରାମଙ୍କର ଫଟୋଟା ଆଣିଲେ। ରାମଙ୍କର ଫଟୋ ଆଣି ସିଏ ଇଞ୍ଜିନରେ ବସିଲେ ନା ଚଲେଇବେ କ'ଣ କରି, ଆଜି ପ୍ରଭୁଙ୍କୁ ରଖିଦେଲେ, ପ୍ରଭୁଙ୍କୁ ରଖିଦେବେ, ଆଗେ ବସିବେ, ପ୍ରଭୁଙ୍କୁ ରଖିଦେବେ, ଧୂପ ଦୀପ ଦେବେ। ଦେଖନ୍ତୁ, ଜଣେ ଟ୍ରେନ୍କୁ ଚଲେଇଲା ବାଲା ଡ୍ରାଇଭର ସୁପର ଫାଷ୍ଟ, ସେ କ'ଣ କହୁଛନ୍ତି? ରାମଙ୍କୁ ଆଗରେ ରଖିଦେଉଛନ୍ତି ଆଉ କ'ଣ କହୁଛନ୍ତି? ପ୍ରଭୁ ମୁଁ କିଛି ଜାଣିନି, ତୁମେ ଟ୍ରେନ୍ ଚଲେଇବ, ଟ୍ରେନ୍ ଯେମିତି କେବେ ଆକ୍ସିଡେଣ୍ଟ ହେବନି, କେତେବେଳେ ସିଗ୍ନାଲ କେଉଁଠି ଆସିବ କେଉଁଠି ବନ୍ଦ ହେଇଯିବ ପ୍ରଭୁ ମୁଁ ଜାଣିନି, ତୁମେ ସବୁ କରିବ। ମାନେ କୁହାଯାଇଛି, ସତ୍ୟ ଘଟଣା କୁହାଯାଇଛି ଯେ ତାଙ୍କ ଟ୍ରେନ୍ ଚଲେଇବା ଭିତରେ କୌଣସି ଦିନ ଆକ୍ସିଡେଣ୍ଟ ହେଇନି, କୌଣସି ଦିନ ଆକ୍ସିଡେଣ୍ଟ ହେଇନାହିଁ। ମାନେ ସିଏ ସବୁ କରନ୍ତି, କିନ୍ତୁ କହନ୍ତି ପ୍ରଭୁ ମୁଁ କିଛି ଜାଣିନି, ତୁମେ ସବୁ କରିବ। ପ୍ରଭୁଙ୍କୁ ଆଗେ ବସେଇ ଧୂପ ଦୀପ ଦେଇ ଟ୍ରେନ୍ ଚଲାଅ, କିନ୍ତୁ ଟ୍ରେନ୍ ସେ ନିଜେ ଚଲେଇବେ,
ଭଗବାନଙ୍କ ଭରସାରେ ଆଉ
ଭଗବାନଙ୍କ ଭରସାରେ ସବୁ ଚାଲିଛି ଆଉ।
ଭରସାରେ ଚାଲିବେ, କିନ୍ତୁ ନିଜେ ଚଲାଉଥିବେ। କିନ୍ତୁ କ'ଣ କହେ, ପ୍ରଭୁ ତୁମେ ଚଲାଅ, ସିଗ୍ନାଲ ତୁମେ ଦେଖିବ, ଷ୍ଟପ୍ ତୁମେ କରିବ, ଯେମିତି କାହାର କିଛି କ୍ଷତି ନ ହେବ।
ଆଜ୍ଞା।
ଆଉ ଜାଣିଛନ୍ତି, ଯେତେବେଳେ ସେ ଚାଲିଗଲେ, ସେଥିପାଇଁ ଯେତେ ତାଙ୍କର ରେଲୱେ ଷ୍ଟାଫ୍ ସମସ୍ତେ ଭକତ ଡାକନ୍ତି।
ଆଜ୍ଞା।
ଆଉ ଯେତେବେଳେ ସିଏ ଶେଷ ସମୟ ଆସିଲା, ବାର୍ଦ୍ଧକ୍ୟ ଆସିଯାଇଛି, ଦିନେ ହଠାତ୍ ଶୋଇପଡ଼ିଛନ୍ତି। ଶୋଇପଡ଼ିଛନ୍ତି ତ ସମସ୍ତେ ଦେଖିଲେ ଆଙ୍କର ମୂର୍ଚ୍ଛା ହେଇଯାଇଛନ୍ତି, ମାନେ କିଛି ଆଙ୍କଠେଇ ନାହିଁ, ମରିଗଲେ। ଆଉ ସାଙ୍ଗେ ସାଙ୍ଗେ ସ୍ତ୍ରୀ ପିଲାମାନେ ନେଇକରି ଡାକ୍ତର ପାଖକୁ ପଳେଇଲେ। ଯେତେବେଳେ ଡାକ୍ତର ପାଖକୁ ଗଲେ, ଡାକ୍ତର ପାଖରେ ଇଞ୍ଜେକ୍ସନ ଦେଲେ।
ଆଜ୍ଞା।
ଇଞ୍ଜେକ୍ସନ ଫୋଡ଼ାଫୋଡ଼ି କଲାବେଳକୁ ତାଙ୍କର ହୋସ ଆସିଲା, ଚିତ୍କାର କଲେ, କ'ଣ କଲ? ଆରେ ମୁଁ ଭଗବାନଙ୍କ ପାଖରେ ବଇଥିଲି ପରା, ଭଗବାନ ମୋତେ କ'ଣ ଗୋଟେ କହୁଥିଲେ, ତୁମେ ଏଇ ସମୟରେ ମୋତେ ଟାଣି ଆଣିଲ ସମସ୍ତେ। ମାନେ ଶେଷ ସମୟ ପୂର୍ବରୁ ବି ଭଗବାନ ଡାଇରେକ୍ଟ ତାଙ୍କ ସହିତ କଥନ ହେଇଛନ୍ତି। ଇଏ ହେଉଛି ଭକ୍ତି। ତେଣୁ ଜୀବନରେ ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରିଥିବା ନା, ଭଗବାନ କେଉଁଠି ବି ଆମକୁ ସହଯୋଗ କରିପାରିବେ। ତେଣୁ ଆଜି ସେଇ ସଜ୍ଜନ ବ୍ୟକ୍ତି କହୁଛନ୍ତି, ଯଦି ମୁଁ ଏ ଦୁଇ ଜଣଙ୍କ ଭିତରେ ସହଜ ସମାଧାନଟିଏ କରିଦେବି, କେଉଁଠି ନା କେଉଁଠି ଭଗବାନ ମୋର ସମାଧାନ କରିବେ। ବେଳେବେଳେ କ୍ଷମତାର ଶକ୍ତିକି ଆମେ ଉପଯୋଗ କରେଇ ଦିଅନ୍ତି, ଆମେ ଅହଙ୍କାର ଟିକେ ଦେଖେଇ ଦିଅନ୍ତି। ସେଇଥିପାଇଁ କୁହାଯାଇଛି, ନିଜର ପ୍ରଶଂସା କରିବା ଅହଙ୍କାର ଦେଖାଉଥିବା,
ଅହଙ୍କାର ଦେଖାଉଥିବା, ଅହଙ୍କାର ଦେଖାଉଥିବା।
ଅହଙ୍କାର ଯେବେ ଆସିବ ମାନବିକତା ହ୍ରାସ ହେବ।
ମାନବିକତା ହ୍ରାସ ହେବ, ମାନବିକତା ହ୍ରାସ ହେବ।
ମାନେ ଅହଙ୍କାର ଯେତେବେଳେ ଆସିବ ମଣିଷ ଭିତରେ ମାନବିକତା ସେତେବେଳେ ହ୍ରାସ ପାଇଯିବ। କ୍ଷମତାର ଶକ୍ତିରେ ଦେଖେଇଦେଲେ ଟିକେ ସାଙ୍ଗଙ୍କୁ, କହିଲେ ମୁଁ ଚାହିଁଲେ କିଛି ବି କରିପାରେ। ଏଇ ସମୟରେ ସଜ୍ଜନ ବ୍ୟକ୍ତି ଜଣକ ଆସି ବସିଗଲେ, କହିଲେ ଆଜ୍ଞା ଜାଣିଛି କ୍ଷମତା କିଛି ବି କରିପାରିବ, କିନ୍ତୁ ସବୁବେଳେ କ୍ଷମତା କାମ ଦେବନି। ଆଉ ଶୁଣନ୍ତୁ, ମୁଁ ଗୋଟିଏ ଛୋଟିଆ କଥାଟିଏ କହିବି, ଆପଣ ଦୁଇ ଜଣ ଇଏ କଥାରୁ ଯାହା ବୁଝିବେ, ଶେଷରେ ମୁଁ କହିବି କ୍ଷମତାର ଶକ୍ତି ବଡ଼ ନା ପରୋପକାର ବଡ଼। ମୁଁ ଏ ଦୁଇଟା ପଛରେ କହିବି। ସିଏ ବସିଗଲେ ଗୋଟେ ଚେୟାର, ଏଇ ଦୁଇ ଜଣ ବସିଛନ୍ତି ଦୁଇଟା ଚେୟାରରେ। ଏବେ ସଜ୍ଜନ ଆରମ୍ଭ ହେଲେ, ତାଙ୍କ କଥା କହିଲେ, ଦିନେ ଝଡ଼ ତୋଫାନ, ଆନ୍ଧି ତୋଫାନ, ଏତେ ଜୋରେ ଝଡ଼ ହେଇକିରି ଆସିଲେ। ଏଇ ସମୟରେ ମଳୟ ମୃଦୁ ପବନ, ଆନ୍ଧି ତୋଫାନ ବି ପବନ, ମୃଦୁ ମଳୟ ପବନ ବି ପବନ, ଏ ଦୁଇ ଜଣଙ୍କ ଭିତରେ ଦିନେ ଦେଖା ସାକ୍ଷାତ ହେଇଗଲା, ଭେଟା ଭେଟି ହେଇଗଲେ।
ଆଜ୍ଞା।
ଝଡ଼ ତୋଫାନ ଟିକେ ଅହଙ୍କାରରେ କହିଲା, ହେଇ ତୁ କେଡ଼େ ଧୀରେ ଧୀରେ ଟିକେ ବହୁଛୁ, ଏ କେଉଁ କାମକୁ? ଆରେ ମୋତେ ଦେଖ, ମୋତେ ଦେଖ, ଯେବେ ମୁଁ ଆସିବାର ପୂର୍ବରୁ ସିଗ୍ନାଲ ଆସିଗଲା ମୁଁ ଆଉଛି। ଯେତେବେଳେ ଶାସନ କ୍ଷମତାରେ ଥିବା ଲୋକମାନେ ଆସିବେ, ସୁମନ ଭାଇ 7 ଦିନ ପୂର୍ବରୁ ରାସ୍ତାଘାଟ ମରାମତ ଶକ୍ତି ପା
ସବୁ ଅଛି ତ କରିଦେବେ ଆଉ।
କହିଲେ ଆନ୍ଧି ତୋଫାନ କହୁଛି 7 ଦିନ ପୂର୍ବରୁ କ'ଣ ଜଣା ପଡ଼ିଯାଇଥିବ ମୁଁ ଆସିବି।
ରେଡ଼ିଓ ଟିଭି ଠାରୁ ଆରମ୍ଭ କରି ଖବରକାଗଜ ପର୍ଯ୍ୟନ୍ତ ସବୁଆଡ଼େ ନ୍ୟୁଜ୍ ହେଲା, ଏଇ ଫାଇଲ ନେଇ ଆସିବ, ହୁଡ଼ୁ ହୁଡ଼ୁ ଆସିବ, ଇଏ ସବୁ ଆସିବ ବୋଲି ଆଗେ ଖବର ପହଞ୍ଚିଯିବ।
ଯେତେବେଳେ ରାସ୍ତାଘାଟ ଖାଲ ଖାଉଥିବ, ମନ୍ତ୍ରୀ ଆସିବେ, ପୁରା ସମାନ ହେଇଯିବ ନା।
ସେଇ ଇଏ ସେମିତି ବାତ୍ୟା ଆସିବା ପୂର୍ବରୁ ନା ଆଗେ ବାତ୍ୟା ଆଶ୍ରୟସ୍ଥଳୀ ସବୁ ଠିକ୍ ହେଇଯିବ, ଆଉ ଚୁଡ଼ା ଚାଉଳ ସବୁ କିଣା ହେଇଯିବ। କହିଲେ ଆସିବା ପୂର୍ବରୁ ମୁଁ ସିଗ୍ନାଲ ଦେଇଦେଲି, ଲୋକ ଥରହର।
ଆଜ୍ଞା।
ବ୍ୟବସ୍ଥା ତନ୍ତ୍ର ଆଗରୁ ପୁରା ସତର୍କ ହେଇଯିବେ। କହିଲେ ହଁ। ମୃଦୁ ମଳୟ ପବନ ଠିଆ ହେଇ ଶୁଣୁଛି, ହଁ କ'ଣ ହେଲା ଶୁଣ ନା। ତାପରେ ମୁଁ ଯେତେବେଳେ ଆସିବି କେଡ଼େ କେଡ଼େ କୋଠା ଘରକୁ ମୋର କ୍ରୋଧରେ ଧରାଶାୟୀ କରିଦେବି। ବଡ଼ ବଡ଼ ଗଛ ଯିଏ ଅହଙ୍କାର ଦେଖେଇ ଠିଆ ହେଇଥିବେ ତାଙ୍କୁ ସବୁ ଭାଙ୍ଗିକିରି ସବୁ ତଳେ ପକେଇଦେବି।
ପୁରା ଭାଙ୍ଗିଦେବି, ପୁରା ଭାଙ୍ଗିଦେବି ଆଉ।
କ'ଣ କହୁଛନ୍ତି? ଏ ଅଳ୍ପ ସମୟ ମଧ୍ୟରେ ମୋର ଶକ୍ତି ଦେଖାଏ, ବଡ଼ ଘର ବଡ଼ ଗଛକୁ ନଷ୍ଟ କରିଣ ଦିଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଚାଲିଗଲା ପରେ ସେମାନେ ଭୁଲି ପାରନ୍ତି ନାହିଁ, ମୋ ପରି ଶକତି ହେବାକୁ କିମ୍ପା ଚାହୁଁନା ତୁହି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ମୁଁ ଅଳ୍ପ ସମୟ ପାଇଁ ଆସିବି, ଝଡ଼ ବହିବ ମାନେ ବହିବ ମାନେ ବହିବ, ଅଳ୍ପ ସମୟ ପାଇଁ ଆସିବି, ଗଛ ଉପାଡ଼ି ପକେଇଦେବି, ଘର ଗୁଡ଼ାକ ସବୁ ଭାଙ୍ଗିଦେବି, ସବୁ ଛିନଛତ୍ର କରିଦେବି।
ମାନେ ଆସିବ ଅଳ୍ପ ସମୟ ପାଇଁ, କିନ୍ତୁ ସବୁ ଧ୍ୱସ୍ତ ବିଧ୍ୱସ୍ତ କରିକି ଯିବ।
ଶକ୍ତି ଟିକେ ଦେଖେଇବି ପୁରା କହୁଛି। କହିଲେ ଏମିତି ଶକ୍ତି ଦେଖେଇବି ଲୋକ ଭୟ କରିଚିଲୁ, ବୋପାଲୋ ଆଇଲା ଝଡ଼ ତୋଫାନ। ହେଲେ ମୁଁ ପଳେଇଗଲା ପରେ କ'ଣ ସାଙ୍ଗେ ସାଙ୍ଗେ ଭୁଲିଯିବେ କି? ମୁଁ 15 ଦିନ ଖଣ୍ଡେ ତାଙ୍କୁ ଶୁଆଇ ବସେଇ ଦେବିନି ନା ଆଉ।
ଘାଣ୍ଟି ଦେବ ନା ଆଉ।
କହିବେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି, ରହ ଲାଇନ୍ ଆସିବନି, ସେଇ ଜାଗାରେ ନେଟ୍ ଆସିବନି, ଗଛକୁ ଚଢ଼, ରାସ୍ତାରେ ଗଛ ପଡ଼ିଯାଇଛି, ଏପଟେ ରାସ୍ତା ଆଉ ନାହିଁ, ଗାଡ଼ି ଚାଲିପାରିବନି। ଲୋକଙ୍କର ଦିଲ ଭିତରେ ମୁଁ ପଶିଯାଇ ଛନକା ଦେଇଦେବି, ଇତିହାସ ପୃଷ୍ଠାରେ ବାହାରି ପଡ଼ିବି। ହେଲା, ତୁମେ କ'ଣ ଦିନେ ବି ତୁମର ଇଚ୍ଛା ନାହିଁ ଏ ମୃଦୁ ମଳୟ ପବନ ମୋ ଭଳିଆ ଟିକେ ହେବା ପାଇଁ ଚାହୁଁନ? ହଁ, ମଳୟ ପବନ କହିଲେ ମୋର ଦରକାର ନାହିଁ ତମ ଭଳିଆ, ମୁଁ ତମ ଭଳିଆ କାହିଁ ହେବି ନା, ଆସିବି ଲୋକଙ୍କୁ ହଇରାଣ କରିବା ପାଇଁ। କହିଲେ ହଇରାଣ କ'ଣ, ମୋ ଶକ୍ତିଟା ଦେଖାଉଛି, ମୋର କେତେ ଶକ୍ତି ଅଛି, ମୋ କ୍ଷମତାର ଶକ୍ତିଟା ଦେଖେଇବିନି? ହଁ, ମୁଁ ଗୋଟେ ଆନ୍ଧି ତୋଫାନ, ଗୋଟେ ଝଡ଼ ତୋଫାନ ହେଇଛି, ମୋ ଶକ୍ତି ତ ଦେଖେଇବି ନା। ସବୁଦିନ ଖାଲି ବାହାରେ ଥିବି କି? ପ୍ରତିବର୍ଷ ଟିକେ ଟିକେ ମୁଁ ଆସିବି ନା ଆଉ, ନ ଆଇଲେ କୁଆଡ଼େ ଯିବି? ଆଉ ଏବେ ମଳୟ ପବନ କହିଲେ, ଭାଇ ତୁମ କ୍ଷମତା ତୁମ ଶକ୍ତି ତୁମ ପାଖରେ ଥାଉ, କିନ୍ତୁ ମୁଁ ଯେତେବେଳେ ଆସେ ମୁଁ ସବୁବେଳେ ଭଲ ପାଏ ଲୋକମାନଙ୍କର ସେବା କରିବା ପାଇଁ। କହିଲେ ମୁଁ ବସନ୍ତ ସହିତ ଆସି ଗଛଠାରୁ ବୃକ୍ଷ ଲତା ଆଉ ଫୁଲ, ମଣିଷ ମନ ଭିତରେ ବି ବସନ୍ତର ମଳୟ ପବନ ଖୁସି ଖୁସି ଅନୁଭବ କରେ। ଭାରି ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ସେଇ ସେବାରେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ। ପକ୍ଷୀମାନଙ୍କର ରାବ ମୋତେ ଭାରି ଖୁସି ଲାଗେ। ଆଉ ଗଛରେ ଯେତେବେଳେ ପତ୍ର ଝଡ଼ା ହେଇଯାଇଥାଏ, ମୁଁ ଆସିଗଲା ପରେ ନୂଆ ନୂଆ ପତ୍ର କଅଁଳି ଆସନ୍ତି, ମୁଁ ତାଙ୍କୁ ଦେଖିଲେ ସବୁଜିବା ସମୁଜିବା ଏ ମୋ ମନ ଭିତରେ ଭାରି ଖୁସି ଲାଗେ। ମୁଁ ଭାବେ କିଛି ତ କରିପାରୁଛି। ଆଉ ଯେତେବେଳେ ଚାରିଆଡ଼େ ଝାଞ୍ଜି ପବନ ବହୁଥିବ, ସେଇ ସମୟ ଭିତରେ ଏଇ ମୃଦୁ ମୃଦୁ ମଳୟ ପବନ ଯେତେବେଳେ ଯାଇ ଦେହରେ ବାଜି ଯାଉଥିବ, ଯେତେବେଳେ ଲୋକମାନେ କହୁଥିବେ ହା କେତେ ସୁନ୍ଦର ପବନ, ଭାରି ବଢ଼ିଆ ଲାଗୁଛି, ସେଇ ସମୟରେ ମୁଁ ଭାରି ଖୁସି ଅନୁଭବ କରେ। ମୁଁ କ'ଣ ପାଇଁ ତୁମ ଭଳିଆ ଆନ୍ଧି ତୋଫାନ ଝଡ଼ ହେବା ପାଇଁ ଚେଷ୍ଟା କରିବି? ଦରକାର ନାହିଁ ମୋର ତମ ଶକ୍ତି। ମୁଁ ଜାଣିଛି ସେବା କରିବାଟା ହେଉଛି ମାନବର ଧର୍ମ, ବା ସେବା କରିବା ପ୍ରତ୍ୟେକ ଇଏ ଜଗତର କଲ୍ୟାଣ କରିବାଟା ହେଉଛି ଧର୍ମ। ତ ମୁଁ ଧର୍ମଟା କରୁଛି, ଅଧର୍ମ କ'ଣ କଲି? ତୁମ କଥା ତୁମ ପାଖରେ ଥାଉ, ମୁଁ ଭାଇ ଯେମିତି ଅଛି ଖୁସି, ତୁମ ପାଖରେ ମୋର ଦରକାର ନାହିଁ କି ତୁମ ସାଙ୍ଗରେ ମୋର ମିଶିବାର ନାହିଁ। ତୁମେ ପବନ ତୁମ ଜାଗାରେ, ମୁଁ ପବନ ମୋ ଜାଗାରେ। ଏ ଯେଉଁ ସଜ୍ଜନ ବ୍ୟକ୍ତି ଆସିଥିଲେ ଦୁଇ ଜଣଙ୍କୁ ବୁଝେଇବା ପାଇଁ, କହିଲେ ସେଇଭଳି ଯେଉଁମାନେ 5 ବର୍ଷ ପାଇଁ, ଝଡ଼ କିଛି ସମୟ ପାଇଁ ଆସେ ନା, ଯେଉଁମାନେ 5 ବର୍ଷ ପାଇଁ କ୍ଷମତାକୁ ଆସନ୍ତି, ଯଦି କ୍ଷମତାର ଅପବ୍ୟବହାର କରନ୍ତି, କ୍ଷମତାର ଶକ୍ତିକି ଦେଖାନ୍ତି, ସେଇ ସମୟ ଭିତରେ ପର ଆପଣା ଚିହ୍ନି ପାରନ୍ତି ନାହିଁ, ନିଜର ଭାଇ ବନ୍ଧୁ କୁଟୁମ୍ବକୁ ଚିହ୍ନି ପାରନ୍ତି ନାହିଁ।
ଆଜ୍ଞା।
ସେମାନଙ୍କୁ ଯଦି କ୍ଷମତାର ଶକ୍ତି ସେମାନେ ଦେଖାନ୍ତି, 5 ବର୍ଷ ପରେ ତ ସେ ତଳକୁ ଫେରିବ ନା ସେଇଠି ବଇଥିବ? ଠିକଣା ସମୟରେ ନିଜର ଲୋକ ବି ତାଙ୍କୁ ଠିକଣା ଉତ୍ତର ଦେବେ। ଆଉ ଯେଉଁମାନେ ମୃଦୁ ମଳୟ ପବନ ଭଳି ଏଇ ସମାଜ ସେବୀ ଭଳି ସଂସ୍ଥା କରି ଲୋକମାନଙ୍କୁ ସହାୟ କରିଥାନ୍ତି, ଇଏ ଆଜ୍ଞା ସବୁଦିନ ଲୋକମାନଙ୍କୁ ଶାନ୍ତି ଦେଇଥାନ୍ତି, ସବୁଦିନ ଲୋକମାନଙ୍କୁ ଭଲ ପାଆନ୍ତି, ସବୁଦିନ ଲୋକମାନଙ୍କର ମଙ୍ଗଳ କରନ୍ତି। ଦୁଇ ଜଣଙ୍କ ଭିତରୁ ଇଏ ଯେଉଁ ଶାସନ କ୍ଷମତାର ଶକ୍ତି, ଇଏ ହେଉଛି ଝଡ଼ ବାତ୍ୟା ଭଳି।
ଆଜ୍ଞା।
ହେଲା, କ୍ଷମତାର ଶକ୍ତି ଝଡ଼ ଆଉ ବାତ୍ୟା ପରି, କିନ୍ତୁ ଏ ମୃଦୁ ମଳୟ ପବନ ପରି ହେଉଛି ଏଇ ପରୋପକାରୀ ବ୍ୟକ୍ତି ଜଣଙ୍କର ମନ।
ବାତ୍ୟା।
ସମସ୍ତଙ୍କ ଭିତରେ ପୁଲକ ଆଉ ଆନନ୍ଦ ଆଣିଦିଏ। ତେଣୁ ମୁଁ ଭାବୁଛି ସାରେ, ଆପଣ କ୍ଷମତାର ଶକ୍ତି 5 ବର୍ଷ ପାଇଁ ସାଙ୍ଗର ସବୁଦିନର ସମ୍ପର୍କକୁ ଭୁଲି ଯାଉଛନ୍ତି। ମୁଁ ଭାବୁଛି ସେ ଯେଉଁ ପରୋପକାର କରିଛନ୍ତି, ଆପଣ କ୍ଷମତାର ଶକ୍ତି ଯଦି ଲଗେଇବାର ଅଛି ତ ଏଇ ପରୋପକାରୀ ବ୍ୟକ୍ତିକି ସାହାଯ୍ୟ କରନ୍ତୁ। ଏଇ ଯେଉଁ କ୍ଷମତାର ଶକ୍ତିର ଯେଉଁ ଅପବ୍ୟବହାର କରି ସେ ଶକ୍ତି ଯୋଗୁଁ ଯେଉଁ ସମସ୍ତଙ୍କ ଉପରେ ଦେଖାଉଥିଲେ, ବାତ୍ୟା ଭଳିଆ ଭୟଭୀତ କରାଉଥିଲେ, ଏବେ ନିଜେ ବୁଝିପାରିଲେ, ଭିତରଟା ନିଶ୍ଚିତ ଟିକେ ପରିବର୍ତ୍ତନ ହେଲା। କହିଲେ ଠିକ୍ ଅଛି, ତୁମେ ଯାଅ, କେତେବେଳେ ଦେଖାହେଲେ ମୁଁ ତାର କ'ଣ ସରଳ ସମାଧାନ ହେଇପାରିବ ମୁଁ ସମାଧାନ କରିବି। ଦୁଇ ଜଣ ଯାକ ଟିକେ ହାତକୁ ହାତ ମିଳାଇ ଦେଲେ ଏବଂ ଚାଲିଗଲେ। ଦର୍ଶକ ବନ୍ଧୁ, ଆମେ ଜୀବନରେ ଝଡ଼ ହେବାନି, ଜୀବନରେ ମୃଦୁ ମଳୟ ପବନ ହେବା। ଝଡ଼ ହେଇକିରି କାହାକୁ ଏମିତି ଆଘାତ ଦେବାନି, ଚାଲିଗଲା ପରେ ବି ଯିଏ ଭୁଲି ପାରୁନଥିବ, ମରିଛି ଭଲ ହେଇଛି। କିନ୍ତୁ ଆମେ ମୃଦୁ ମଳୟ ପବନ ହେବା, ଆମେ ଚାଲିଗଲା ପରେ ଲୋକ କାନ୍ଦିବେ, ପବନଟା କୁଆଡ଼େ ଗଲା, ଖୋଜୁଛି, ଆଜି ଦେହ ଭଲ ଲାଗୁନି, ପବନ ଆଜି କ'ଣ ଗଛପତ୍ର ଟିକେ ବି ହଲୁନି, ଆସେ ପବନ ଆସେ। ସେମିତି ଆମକୁ ଖୋଜିଲେ ଆମେ ଜାଣିବା ଆମ ଜୀବନରେ ଜନ୍ମର ସାର୍ଥକ ଠିକ୍ ହେଇଛି। ଦର୍ଶକ ବନ୍ଧୁ, ଚଏସ୍ ଆପଣଙ୍କର, କ'ଣଟା ହେବେ, ଝଡ଼ ନା ମୃଦୁମଳୟ ପବନ? ଆପଣଙ୍କ ଚଏସ୍। ଆମକୁ ଇସାରା ଆଜିର କଥାକୁ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ଭଲରେ ରହନ୍ତୁ, ଅନ୍ୟର ଭଲ ହିଁ କାମନା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।